ଯେମିତି ଆପଣମାନେ ମୋ ଲାଷ୍ଟ ଭିଡ଼ିଓ ଦେଖିଲେ, ମୁଁ ଗାଁକୁ ଆସିଛି। ଆଉ ଗାଁକୁ କ'ଣ ପାଇଁ ଆସିଛି, ଆପଣ ଭିଡ଼ିଓଟା ଲାଷ୍ଟ ତକ ଦେଖିଲେ ଜାଣିପାରିବେ। କଥାଟା ଏମିତି କି ମୋ ଗାଁରେ ଘର କାମ ଚାଲିଛି, ତ ତେଣୁକରି ମୁଁ ଲୋକ ସକାଳୁ ସକାଳୁ ଆଣିବା ପାଇଁ। ଆଜିକାଲି ଗାଁରେ ବି ଲୋକ ମିଳିବା ବହୁତ କଷ୍ଟ, କାମ କରିବା ଏତେ କଷ୍ଟ ଯେ ମୁଁ କହିପାରିବିନି। ମୋତେ ସକାଳ 5:30ରୁ ଉଠିକି ଯିବାକୁ ପଡୁଛି। ପାଖାପାଖି ଆମ ଘରଠୁ 2ରୁ 2.5 କିଲୋମିଟର ହବ। ଯିଏ ନାନୀ ଲୋକ ରଖୁଛନ୍ତି, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି, ମୋତେ ଦୁଇଟା ଲୋକ ଆଜି ଯେମିତି ହେଲେ ଦିଅନ୍ତୁ, ମୋ ଘର କାମ ଷ୍ଟାର୍ଟ ହବ। ଫାଇନାଲି ନାନୀ ରାଜି ହେଇକି ଦୁଇଟା ଲୋକ ମୋତେ ଦେଲେ। ସେ ମୋ ରିକ୍ୱେଷ୍ଟ ରଖିଲେ, ମୁଁ ପୁରା ଖୁସି। ସେମାନଙ୍କୁ ଧରିକି ମୁଁ ବାହାରି ଗଲି ଗାଁ। ତାଙ୍କର ଫାଷ୍ଟ ରୁଲ୍ ହେଉଛି କି ସେମାନେ ପ୍ରଥମେ ଆସିବେ, ଚା ଆଉ ପାନ ସବୁ ଖାଇବେ, ତାପରେ ସେ କାମ ଷ୍ଟାର୍ଟ କରିବେ। ତ କାମ ଷ୍ଟାର୍ଟ ମୋର 7ଟା ପାଖାପାଖିରୁ ଆରମ୍ଭ ହେଇଯାଇଥିଲା। ସବୁଠୁ ବଡ଼ କଥା ହେଲା, ଖରାଦିନେ ଘର କାମ କରିବା ଏତେ ଯେ କଷ୍ଟ ମୁଁ ଜାଣିଛି, କିନ୍ତୁ ଆମର ବାରିଟା ଟିକେ ଛାଇ ଥିଲା, ବହୁତ ଥଣ୍ଡା ଥଣ୍ଡା ପବନ ଆସୁଥିଲା, ଗୋଟେ ଅଲଗା ପ୍ରକାର ମାହୋଲ। ତାପରେ ମୁଁ ଟିକେ ମାର୍କେଟ ବାହାରି ଗଲି ଜଳଖିଆ ଖାଇବା ପାଇଁ। ବହୁତ ଦିନ ପରେ ଆମ ମାର୍କେଟରେ ଦହିବରା ଟିକେ ଖାଲି। ତାପରେ ମୋର କିଛି ଛୋଟ ମୋଟ କାମ ଥିଲା, ମୁଁ ଆସି ପୁଣି ଲୋକମାନଙ୍କ ପାଖରେ ବସିଲି, କାରଣ ନ ବସିଲେ ତ କାମ ଭଲସେ ହବନି। ବାସ୍, ସବୁ କିଛି କାମ ସାରି ମୁଁ ପୁଣି ତାଙ୍କ ସାଙ୍ଗରେ ବସିଗଲି। ତାଙ୍କ ପାଖରେ ନ ବସିଲେ ଟିକେ କାମ ଭଲସେ ହବନି। ତ ଦେଖା ହବ ନେକ୍ସଟ ବ୍ଲଗରେ। ବାକି କ'ଣ କ'ଣ ଆଜି ହେଲା ମୁଁ ପକ୍କା ଅପଡେଟ୍ ଦେବି। ଦେଖା ହବ, ବାଏ।